ଜୟ ଜଗନ୍ନାଥ। ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା। ଏହି ସ୍ନାନ ପୂର୍ଣ୍ଣିମାରେ ପୁରୀଠାରୁ ଆରମ୍ଭ କରି ପୁର ପଲ୍ଲୀ ପର୍ଯ୍ୟନ୍ତ ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମା ଜାରି ରହିଛି। ଏହି ସ୍ନାନ ପୂର୍ଣ୍ଣିମା ପାଇଁ ଭକ୍ତଙ୍କୁ ଆଜି ଦେଖାଦେବେ ପ୍ରଭୁ ଜଗନ୍ନାଥ। ଆଜି ମଞ୍ଚ ଉପରକୁ ବିଜେ କରିଛନ୍ତି ସୁଦର୍ଶନ ଜଗନ୍ନାଥ, ମାତା ସୁଭଦ୍ରା, ପ୍ରଭୁ ବଳଦେବ। ଏହି ଚତୁର୍ଦ୍ଧା ମୂର୍ତ୍ତି ଆଜି ଭକ୍ତଙ୍କୁ ଦର୍ଶନ ଦେବେ। ଭକ୍ତ ମଧ୍ୟ ଦର୍ଶନ ପାଇଁ ବହୁ ସମାଗମ ରହିଛି। ଆମେ ବର୍ତ୍ତମାନ ପାରଳାଖେମୁଣ୍ଡି ସ୍ଥିତ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ରହିଛୁ। ମୋ ପଛର ଦୃଶ୍ୟ ଦେଖୁଥିବେ, ପ୍ରଭୁ ବଳଭଦ୍ର, ମାତା ସୁଭଦ୍ରା, ପ୍ରଭୁ ଜଗନ୍ନାଥ ଗଜାନନ ବେଶରେ ବେଶ ଧାରଣ କରିଛନ୍ତି। ଆପଣମାନେ ଦେଖୁଥିବେ କିଭଳି ଭାବରେ ଏହି ଅପୂର୍ବ ବେଶ ଦେଖିବା ପାଇଁ ଭକ୍ତଙ୍କର ସମାଗମ ରହିଛି। ଆମେ ସେବାୟତ ଅଛନ୍ତି, ପୂଜକ ରହିଛନ୍ତି, ପଚାରି ବୁଝିବା। ଆଜ୍ଞା, ଆପଣଙ୍କ ନାଁ କ'ଣ? ସ୍ୱାଗତ। କ'ଣ କହିବେ?
ହୃଷିକେଶ ସୁଆର।
କ'ଣ କହିବେ, କ'ଣ ନୀତିକାନ୍ତି ରହିଛି ଗଜାନନ?
ନୀତିକାନ୍ତି ଆମର ସକାଳୁ ଅନ୍ନଭୋଗ ପରେ ଆମର ଠାକୁରଙ୍କୁ ଆଣି ପହଣ୍ଡି ବିଜେ କରାଯାଇଥିଲା। ତାପରେ ସ୍ନାନ କାର୍ଯ୍ୟ ସମାପନ କରାଯାଇଥିଲା। ତାପରେ ଆମର ଗଜାନନ ବେଶ କରାଯାଇଥିଲା। ଏଠି ପ୍ରାୟ 400ରୁ 500 ଭକ୍ତ ସକାଳେ ସମାଗମ ହେଇଥିଲା।
କେତେ ଭକ୍ତଙ୍କ ଗହଳି ରହିଥିଲା, କିଭଳି?
ପୁଣି ସନ୍ଧ୍ୟାରେ ପୁଣି ଭକ୍ତଙ୍କ ସମାଗମ ଏଠି ରହିବ।
ଆମେ ଆଲୋଚନା କରିଥିଲେ। ଆଉ ଜଣେ ପୂଜକ ଅଛନ୍ତି। ଆଜ୍ଞା, କ'ଣ କହିବେ, ଗଜାନନ ବେଶର ଐତିହ୍ୟ କ'ଣ ରହିଛି, ପ୍ରଭୁ କାହିଁକି ଗଜାନନ ବେଶ ଧାରଣ କରନ୍ତି, ତାକୁ ନେଇ କ'ଣ କହିବେ?
ଜୟ ଜଗନ୍ନାଥ। ଜଣେ ଭକ୍ତ ଜଗନ୍ନାଥଙ୍କୁ କହିଥିଲେ, ମୁଁ ଆପଣଙ୍କୁ ଗଜାନନ ବେଶରେ ଦେଖିବାକୁ ଚାହୁଁଛି। ଭକ୍ତର ଭାବକୁ ସେ ସମ୍ମାନ ଦେଇ ଏଇ ଗଜାନନ ବେଶରେ ତାଙ୍କୁ ଦେଖେଇଥିଲେ ଏବଂ ସ୍ନାନ ମଣ୍ଡପରେ ସେ ଗଜାନନ ବେଶ ଧାରଣ କରିଥାନ୍ତି।
ଆଜି ଏଇ ଦୃଶ୍ୟ ଦେଖିବା ପାଇଁ ପ୍ରାୟ ଭକ୍ତଙ୍କର
ଆମ ପ୍ରବଳ ଭିଡ଼ ହୋଇଥିଲେ ସକାଳେ ସ୍ନାନ ମଣ୍ଡପରେ। ପୁଣି ଆମର ଏଇ ଆଖପାଖରେ ଯେତେ ଗ୍ରାମ ଅଛି, ସମସ୍ତ ଗ୍ରାମର ଲୋକ ଆସନ୍ତି ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ପାଇଁ। ପ୍ରବଳ ଭିଡ଼ ହୁଏ। ପୁଣି ସନ୍ଧ୍ୟାବେଳେ ପୁଣି ଆମର ବହୁତ ପ୍ରବଳ ଭିଡ଼ ହୁଏ।
ଯାହା କହିବା ଉପାନ୍ତ ଅଞ୍ଚଳ, ଏଇ ଅଞ୍ଚଳରେ ଜଗନ୍ନାଥ ସଂସ୍କୃତି ବଜାୟ ରହିଛି। ଲୋକ କିଭଳି ଏହାକୁ ଉପଭୋଗ କରୁଛନ୍ତି?
ବହୁତ ବହୁତ ମାନେ ଅଗଣିତ ଲୋକ ଆସନ୍ତି। ବହୁତ ସମାନ ଯଦି ଯାତ୍ରା ପରି ଏଇଠି ପ୍ରବଳ ଭିଡ଼ ହୋଇଥାଏ।
ଆମେ ସିଧାସଳଖ ପୂଜକଙ୍କ ସହ ଆଲୋଚନା କରିଥିଲେ। ଆଉ କିଛି ପୂଜକ ଅଛନ୍ତି। ଆଜ୍ଞା, କ'ଣ କହିବେ, ଗଜାନନ ବେଶ ଐତିହ୍ୟ କ'ଣ ରହିଛି, କିଭଳି ଗଜାନନ ବେଶ ଧାରଣ କରୁଛନ୍ତି, କ'ଣ କହିବେ?
ଭକ୍ତ ବତ୍ସଳ ହରି, ଭକ୍ତଙ୍କର ସର୍ବକାର୍ଯ୍ୟ ସର୍ବପୂର୍ଣ୍ଣ ଲୀଳାକାରୀ ବା ଲୀଳାମୟୀ ବା ଲୀଳାମୟ ଲୀଳା କରନ୍ତି। ଭକ୍ତ ମାଧବ ନାମରେ ଗୋଟେ ଭକ୍ତ, ହଁ, ଏଇ ଲୀଳାର ସମ୍ପୂର୍ଣ୍ଣ ଭକ୍ତର ଅଧିକାରୀ ଲୀଳା। ଦେବଦତ୍ତ ହେଲା ସବୁବେଳେ ଗଣେଶଙ୍କ ଭକ୍ତ ଥିଲେ। ସେ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ, କିନ୍ତୁ ତାଙ୍କୁ ଜଗନ୍ନାଥ ଜଗନ୍ନାଥ ଭଳି ଦେଖାଯାଉଥିଲେ। ଜଗନ୍ନାଥଙ୍କୁ ସେ ଗଣେଶଙ୍କୁ ମାନନ୍ତି, କିନ୍ତୁ ଜଗନ୍ନାଥଙ୍କୁ ମାନନ୍ତିନି। ଜଗନ୍ନାଥ ଯେତେବେଳେ ଗଣେଶ ରୂପରେ ତାଙ୍କୁ ସ୍ୱୟଂ ଦେଖାଦେଲେ, ସେଇ ଦିନଠୁ ଦେବଦତ୍ତ ଗଣେଶଙ୍କୁ ବୋଲି ଜଗନ୍ନାଥ ସ୍ୱୟଂ ଗଣେଶ ମଧ୍ୟ ମାନିଲେ। ଏଇ ମାଧବ ଭକ୍ତ ଯେତେବେଳେ ଜ୍ୱରରେ ପଡ଼ିଲେ, କାଲିଠାରୁ ଅନୁସର ପକ୍ଷ, ଏଇ ହେଲା 13 ଦିନିଆ ପକ୍ଷ। ହଁ, 30 ବର୍ଷ ଥରେ 13 ଦିନିଆ ପକ୍ଷ ପଡ଼େ। ଏଇ 13 ଦିନିଆ ପକ୍ଷ, 13 ଦିନିଆ ପକ୍ଷରେ ଗଜାନନ ବେଶ। ଏଇ ଗଜାନନ ବେଶର କାରଣ ହେଲା ଏ ଅନନ୍ତ ବେଶ। ବାହ୍ୟ କ୍ଷେତ୍ରରେ ବିରାଜମାନ କରିବେ ବା
ଆଜି ଏଠାରେ କେତେ ଭକ୍ତଙ୍କର ଗହଳି ରହିଥିଲା, କିଭଳି?
ଏ ଗଙ୍ଗବଂଶର ରାଜା ଗଜପତି ମା ଜଗନ୍ନାଥ ଗଜପତିଙ୍କ ଠାରୁ ଆରମ୍ଭ କରି ବର୍ତ୍ତମାନ କଲ୍ୟାଣୀ ଦେବୀଙ୍କ ପର୍ଯ୍ୟନ୍ତ ପିଢ଼ି ବାଇ ପିଢ଼ି ଅନୁସାରେ ଜଗନ୍ନାଥଙ୍କର ସଂସ୍କୃତି ଆଜି ପର୍ଯ୍ୟନ୍ତ ବଜାଇ ଆସିଛି। ମହାରାଜା ଜଗନ୍ନାଥ ଦେବଙ୍କ ଦ୍ୱାରା ମନ୍ଦିର ପ୍ରତିଷ୍ଠିତ ଥିଲା, ମନ୍ଦିର ତିଆରି ହେଇଥିଲା। ଜଗନ୍ନାଥ ସଂସ୍କୃତି ବଢ଼ିବା ପାଇଁ ଗଜପତି ପୁରୀରୁ ଆସି ପାରଳାଖେମୁଣ୍ଡି, ସାନ ଖେମୁଣ୍ଡି, ବଡ଼ ଖେମୁଣ୍ଡି, ବିଭିନ୍ନ ପ୍ରକାର ସ୍ଥାନାନ୍ତରୀକରଣ ଓଡ଼ିଶାର ପ୍ରାନ୍ତ ଇଏ ତେଲୁଗୁ ଏବଂ ଓଡ଼ିଆର ମଧ୍ୟକ୍ଷେତ୍ର। ଏଠାରେ ଭଗବାନଙ୍କ ଜଗନ୍ନାଥ ସଂସ୍କୃତି ଗୋଦାବରୀ ଠାରୁ ଆରମ୍ଭ କରି ଗଙ୍ଗା ପର୍ଯ୍ୟନ୍ତ ମହାରାଜା ସଂସ୍କୃତି ପ୍ରତିଷ୍ଠା ନିମନ୍ତେ ଉତ୍କଳରେ, ହଁ, ଭଗବାନଙ୍କର ଜଗନ୍ନାଥଙ୍କ ସଂସ୍କୃତି ପ୍ରତିଷ୍ଠା ନିମନ୍ତେ ବିଭିନ୍ନ କ୍ଷେତ୍ରରେ ଜଗନ୍ନାଥଙ୍କ ସଂସ୍କୃତି ଉପସ୍ଥାପିତ କରିଛନ୍ତି।
ଆଜି କେତେ ଖୁସି ଅଛନ୍ତି ଏଇ ଅପୂର୍ବ ବେଶ?
ଇଏ ହେଲା ବର୍ଷକୁ ଥରେ। ଆମେ ଜୀବନରେ ସବୁବେଳେ ବେଶ କରୁ, ଇଏ କରୁ, କିନ୍ତୁ ବର୍ଷକୁ ଥରେ ସ୍ୱୟଂ ଜଗନ୍ନାଥ ଗଜପତି ଧାରଣ କରନ୍ତି। ଗଜାନନ ଅଗ୍ରପୂଜ୍ୟ। ହଁ, ଗଣାନାಂ ତା ଗଣପତି ଗୁମ ହବା ମହେ, ପ୍ରିୟାଣାಂ ତା ପ୍ରିୟପତି ଗୁମ ହବା, ନିଧିନାಂ ତା ନିଧିପତି ଗୁମ ହବା ମହେ, ବସୋ ଗଣପତେ ନମୋ। ଗଣପତି ଆଦ୍ୟ ଅଗ୍ରପୂଜ୍ୟ। ଆଜି ସେଇ ବେଶ।
ସନ୍ଧ୍ୟାବେଳେ କ'ଣ ରୀତିକାନ୍ତି ରହିଛି ଆଉ?
ସନ୍ଧ୍ୟା ଆଳତି, ଭୋଗ ଏବଂ ସନ୍ଧ୍ୟା ପହଡ଼ ଏବଂ ବିଶେଷ ଆସନରେ ନିଜ ବିରାଜମାନ କରିବେ ନିଜ ଆସନରେ ଏବଂ ଗୁପ୍ତରେ ରହିବେ। ଅନୁସର ପକ୍ଷ କହନ୍ତି ବା ଅନୁସର ଘର କହନ୍ତି। ଅନୁସର ଘରେ ବିରାଜମାନ।
ଆମେ ସିଧାସଳଖ ଆଲୋଚନା କରିଥିଲେ।
ଏଠାରେ ପୂଜକ ମଧ୍ୟ, ଯାହା ଏହି ଉପାନ୍ତ ଅଞ୍ଚଳ ହେଇଥିବା ବେଳେ ଭକ୍ତ ଓ ଭଗବାନଙ୍କର ବହୁ ମିଳନ ଘଟୁଛି। ସନ୍ଧ୍ୟା ଆଳତି ଦେଖିବା ପାଇଁ ମଧ୍ୟ ଏଠି ଭକ୍ତ ଗହଳି ରହିବ। ବର୍ତ୍ତମାନ ମଧ୍ୟ ଆପଣ ଏଠାରେ ଗହଳି ଚହଳି ଦେଖି ରହିଥିଲେ ଯେଉଁ ଅପୂର୍ବ ବେଶ ଦେଖିବା ପାଇଁ ବର୍ଷକୁ ଥରେ ଭଗବାନ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଏହି ଦର୍ଶନ ଦେଖିବା ପାଇଁ ଏହି ଆଖପାଖ ଅଞ୍ଚଳର ବହୁ ଭକ୍ତ ଆସି ପ୍ରଭୁ ଜଗନ୍ନାଥ, ମାତା ସୁଭଦ୍ରା, ପ୍ରଭୁ ବଳଦେବଙ୍କର ଦର୍ଶନ କରନ୍ତି। ଏହି ଦର୍ଶନ ଦେଖି ନିଜର ଧନ୍ୟ ମନେ କରିଥାନ୍ତି, ଯାହା ଆମେ ସିଧାସଳଖ ଦେଖୁଥିଲେ ପାରଳାଖେମୁଣ୍ଡି ସ୍ଥିତ ଜଗନ୍ନାଥ ମନ୍ଦିରଠାରେ। ଗଜପତିରୁ ହେମନ୍ତ ପ୍ରଧାନ, ଖବର ଓଡ଼ିଶା।